ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିର୍ମାଣ କାର୍ଯ୍ୟ ଜାରି ରହିବ ନା ବନ୍ଦ ରହିବ, ଏହାରି ଉପରେ ସାରା ରାଜ୍ୟର ନଜର ରହିଥିଲା। ଆଉ ଏହାରି ଭିତରେ ନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ଆଗତ ହୋଇଥିବା ଦୁଇଟି ସ୍ୱତନ୍ତ୍ର ଲିଭ୍ ପିଟିସନ ଉପରେ ଶୁଣାଣି କରି ଖଣ୍ଡପୀଠ ବଡ଼ ରାୟ ଶୁଣାଇଛନ୍ତି।
ପୁରୀ ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ସୁପ୍ରିମ ରାୟ। ନିର୍ମାଣ କାର୍ଯ୍ୟ ବନ୍ଦ ପାଇଁ ହୋଇଥିବା ଲିଭ୍ ପିଟିସନ ଖାରଜ, ଜାରି ରହିବ ନିର୍ମାଣ କାମ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିର୍ମାଣ କାର୍ଯ୍ୟ ବନ୍ଦ ପାଇଁ ନିର୍ଦ୍ଦେଶ ଦେବାକୁ ସୁପ୍ରିମକୋର୍ଟରେ ହୋଇଥିବା ଦୁଇଟି ଯାକ ସ୍ୱତନ୍ତ୍ର ଲିଭ୍ ପିଟିସନକୁ ଖାରଜ କରିଦେଇଛନ୍ତି ବିଚାରପତି ବି.ଆର୍. ଗୱାଇ ଓ ହିମା କୋହଲିଙ୍କ ଖଣ୍ଡପୀଠ। କୋର୍ଟ କହିଛନ୍ତି, ନିଷିଦ୍ଧାଞ୍ଚଳରେ ଭକ୍ତଙ୍କ ପାଇଁ ନିର୍ମାଣ କାର୍ଯ୍ୟ ଆବଶ୍ୟକ ବୋଲି ଏଏସ୍ଆଇ ଡିଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ରାଜ୍ୟ ସରକାର ଓ ଏଏସ୍ଆଇର ସମନ୍ୱୟରେ ନିର୍ମାଣ କାମ ଜାରି ରହିବ। ଲକ୍ଷ ଲକ୍ଷ ଭକ୍ତଙ୍କ ସୁବିଧା ପାଇଁ ଆବଶ୍ୟକ ନିର୍ମାଣ କାର୍ଯ୍ୟ କରିବାରେ ଭୁଲ ନାହିଁ। ନିଷିଦ୍ଧାଞ୍ଚଳରୁ ରିସେପସନ ନିର୍ମାଣ କାର୍ଯ୍ୟ 100 ମିଟର ପରିଧି ବାହାରକୁ ନିଆଯାଇଛି। ଏଏସ୍ଆଇ ସତ୍ୟପାଠ ଜରିଆରେ ଜଣାଇଛି, ଏହି ନିର୍ମାଣ ଦ୍ୱାରା ମନ୍ଦିରକୁ ବିଶେଷ କ୍ଷତି ହେବାର ସମ୍ଭାବନା ନାହିଁ। ଶ୍ରୀମନ୍ଦିରକୁ କ୍ଷତି ପହଞ୍ଚାଇବା ନେଇ ଆବେଦନକାରୀଙ୍କ ଆଶଙ୍କାରେ କୌଣସି ସତ୍ୟତା ନାହିଁ। କୋର୍ଟରେ ଦାଖଲ ହେଉଥିବା ମାମଲା ଓଲଟା ଜନତାଙ୍କ ସ୍ୱାର୍ଥକୁ ହାନି ପହଞ୍ଚାଇବା ଭଳି ହୋଇଛି। ଆଜିକାଲି ଛତୁ ଫୁଟିବା ଭଳି ଜନସ୍ୱାର୍ଥ ମାମଲା ରୁଜୁ କରାଯାଉଛି। ଏହା ବ୍ୟକ୍ତିଗତ ସ୍ୱାର୍ଥ ମାମଲା ଭଳି ଲାଗୁଛି। ଏଭଳି ଜନସ୍ୱାର୍ଥ ମାମଲାକୁ ମୂଳରୁ ବନ୍ଦ କରିଦେବାର ଆବଶ୍ୟକତା ଅଛି। କୋର୍ଟଙ୍କ ସମୟ ନଷ୍ଟ କରିଥିବାରୁ ଲିଭ୍ ପିଟିସନ ଦାଖଲ କରିଥିବା ଦୁଇ ଜଣଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ଜରିମାନା ଦେବାକୁ ପଡ଼ିବ।
ସୁପ୍ରିମକୋର୍ଟ କହିଲେ ଯେ ଏଇ ଏଟାକୁ ଗୋଟେ ଡେଭଲପମେଣ୍ଟାଲ ୱାର୍କ ଯେହେତୁ ଚାଲିଛି, ସୁପ୍ରିମକୋର୍ଟଙ୍କ ଅବଜରଭେସନ୍ସ ଥିଲା ଯେ ସେଥିରେ କୌଣସି ପ୍ରକାରର ପିଟିସନର୍ସ ମାନଙ୍କୁ ଇଣ୍ଟରଫିୟର କରିବା କଥା ନଥିଲା। ବୋଧେ ହୁଏ ପିଟିସନର୍ସ ମାନଙ୍କର ଏଟା ପବ୍ଲିକ ଇଣ୍ଟରେଷ୍ଟରେ ନଥିଲା, ତାଙ୍କର ପ୍ରାଇଭେଟ ଇଣ୍ଟରେଷ୍ଟରେ ଥିଲା ବୋଲି ଏଟା ସୁପ୍ରିମକୋର୍ଟ ଅବଜରଭେସନ୍ସ କଲେ।
କୋର୍ଟ କିଛି ଜରିମାନା?
ହଁ, ଜୋରିମାନା ମଧ୍ୟ କରିଛି ଲକ୍ଷେ ଟଙ୍କା କରି ପ୍ରତ୍ୟେକ ପିଟିସନର୍ସ ମାନଙ୍କ ପାଖରୁ।
ସ୍ୱତନ୍ତ୍ର ଲିଭ୍ ପିଟିସନ ଶୁଣାଣି ବେଳେ କୋର୍ଟ ରୁମ୍ରେ ଉଭୟ ପକ୍ଷରୁ ବଡ଼ ବଡ଼ ଓକିଲ ଛିଡ଼ା ହୋଇଥିଲେ। ଆବେଦନକାରୀଙ୍କ ପକ୍ଷରୁ ମହାଲକ୍ଷ୍ମୀ ପାୱାନୀ ଓ ବିନୟ ନାଭାରେ ଯୁକ୍ତି ଉପସ୍ଥାପନ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା, ପିନାକୀ ମିଶ୍ର ଓ ବରିଷ୍ଠ ଆଇନଜୀବୀ କପିଲ ସିବ୍ବଲ ପକ୍ଷ ରଖିଥିଲେ। ଦୁଇ ପକ୍ଷରୁ ଓକିଲଙ୍କ ଯୁକ୍ତି ଶୁଣିବା ପରେ ଗୁରୁବାର ରାୟ ସଂରକ୍ଷିତ ରଖିଥିଲେ ଖଣ୍ଡପୀଠ।
ମହାପ୍ରଭୁଙ୍କର କାମ ସିଏ ଚାହୁଁଛନ୍ତି, ସେଥିରେ ଯିଏ ବାଧା ସୃଷ୍ଟି କରିବାକୁ ଚାହିଁବ, ସିଏ ବାଧା ଯଦି ସୃଷ୍ଟି କରିବାକୁ ତାଙ୍କର ଇଚ୍ଛା ଶକ୍ତି ମହାପ୍ରଭୁଙ୍କ ଇଚ୍ଛା ଶକ୍ତିରୁ ବେଶୀ, ତାହେଲେ ବାଧା ସୃଷ୍ଟି ହେବ। Judgment speaks for itself. ଏଇଟା ସୁପ୍ରିମକୋର୍ଟ, ଏଇଟା ଏପେକ୍ସ କୋର୍ଟ। ଏବେ ଆଉ କିଛି କୋଉଠି ବାକି ନାହିଁ, କାହିଁକିନା ସିଏ ଏବେ ହାଇକୋର୍ଟରେ ବି ଇସ୍ୟୁ ସରିଗଲା, ଆଉ କିଛି ନାହିଁ କୋଉଠି ଇସ୍ୟୁ।
ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଲେଖିଛନ୍ତି, ତମ ଇଚ୍ଛା ବିନା ପତ୍ରଟିଏ ହଲେ ନାହିଁ, ଆହେ ଜଗନ୍ନାଥ। ସେପଟେ ଏହି ପ୍ରସଙ୍ଗକୁ ନେଇ ଅଭିଯାନ ଆରମ୍ଭ କରିଥିବା ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
କୋର୍ଟ ଅର୍ଡର କଣ ଅଛି ସେଟା ନ ପଢିବା ଯାଏ କିମ୍ବା ତାଙ୍କର ସବମିଶନ କଣ ଥିଲା, ଷ୍ଟେଟ ଗଭର୍ଣ୍ଣମେଣ୍ଟର ସବମିଶନ କଣ ଥିଲା, ଏସବୁ ନ ଦେଖିକି କିଛି କହିହବନି। ଗୋଟିଏ କଥା କହିବି, ଯୋଉ ସତ ଅଛି ସେଟା ସତ ରହିବ। ଯଦି ଆଇନ ଉଲ୍ଲଂଘନ ହେଇଛି, ସେଟା ଉଲ୍ଲଂଘନ ହେଇଛି ମାନିବାକୁ ପଡିବ, ସରକାର ବି ମାନିଛନ୍ତି।
ଦୁଇ ଜଣ ଯେଉଁ ପିଟିସନର, ତାଙ୍କ ପିଟିସନ ପରିକ୍ରମା ପ୍ରକଳ୍ପକୁ ବନ୍ଦ କରିବା ପାଇଁ କିମ୍ବା ତାର ଅସଙ୍ଗତି ବିଷୟରେ ଯେଉଁ ଦେଇଥିଲେ ତାକୁ ରଦ୍ଦ କରିଛନ୍ତି, ଯାହା ମିଡ଼ିଆରେ ପ୍ରକାଶିତ ହେଉଛି। ତେଣୁ ଏଥିରୁ କ୍ଲାରିଟି ଆସିଲା ଯେ ରାଜ୍ୟ ସରକାର ଏ ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ କାର୍ଯ୍ୟକ୍ରମ ନେଉଛନ୍ତି ଶ୍ରଦ୍ଧାଳୁଙ୍କ ପାଇଁ, ଜଗନ୍ନାଥ ପ୍ରେମୀଙ୍କ ପାଇଁ, ତା ଠିକ୍।
ସୁପ୍ରିମକୋର୍ଟଙ୍କ ଏହି ରାୟ ପରେ ନିର୍ମାଣ କାର୍ଯ୍ୟ ଜାରି ରହିବା ନେଇ ସବୁକିଛି ସ୍ପଷ୍ଟ ହୋଇଯାଇଛି। ଆଗକୁ ଜୁଲାଇ 1 ତାରିଖରେ ରଥଯାତ୍ରା ଅଛି। ରଥଯାତ୍ରାରେ ଏଥର ବେଶୀ ଭିଡ଼ ହେବାର ସମ୍ଭାବନା ଥିବାରୁ ନିର୍ମାଣ କାମ ସରିଯିବ ବୋଲି ଆଶା କରାଯାଉଛି। ବ୍ୟୁରୋ ଇନପୁଟ ସହ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।